ଏ ହେଡ଼ି ପଣ୍ଡିତ ମଣ୍ଡଳୀ ମଣ୍ଡିତ ହୋଇ କର ଶ୍ରବଣ, ଆହୁରି ପଣ୍ଡିତ ମଣ୍ଡଳୀ ମଣ୍ଡିତ ହୋଇ କର ଶ୍ରବଣ, ଆଉ ପଚାରିବା କଥା ଦେବା ବୁଝାଇ ସଭାରେ ଶୁଣ। ହେଡ଼ି ପଚାରିବା କଥା
ଦେବା ବୁଝାଇ ସଭାରେ।
ମୋର ଗାଈ ପଳାଇଲା ବଣ ତଡ଼କୁ ମଣିଆର ବାଲ, ମୋର ଗାଈ
ପଳାଇଲା ବଣ ତଡ଼କୁ ମଣିଆର ମାଲ,
ତୁ ଘଟଣା ଆଣିବୁ କେତେବେଳକୁ ମଣିଆର ବୋଉଲ,
ତୁ ଘଟଣା ଆଣିବୁ କେତେବେଳକୁ ମଣିଆର ବୋଉଲ।
ମୁଁ ଯାଇଥିଲି ମାଣ୍ଡିଆ ଘରି କହ୍ନେଇର ବାପ, ମୁଁ ଯାଇଥିଲି ମାଣ୍ଡିଆ
ଘରି କହ୍ନେଇର ବାପ,
ତୁମେ ଦାଣ୍ଡରେ କିମ୍ପା କରୁଛ ହୋରି କହ୍ନେଇର ବାପ, ତୁମେ ଦାଣ୍ଡରେ କିମ୍ପା କରୁଛ ହୋରି କହ୍ନେଇର ବାପ।
ହଇଲୋ କହ୍ନେଇ ବୋଉ, ହଇଲୋ, ପିଲାମାନେ ଘରେ କଣ କରୁଛନ୍ତି ଲୋ?
କଣ ହେଲା ରେ? ପିଲାମାନେ ଘରେ ଗୋଟେ ପିଲାଟି ଖାଇକି ଶୋଇଛି, ଆଉ ଗୋଟେ ପିଲାଟି ସ୍କୁଲ ଯାଇଛି, ଆଉ ଗୋଟେ ପିଲାଟି କୁଆଡେ ଯାଇଥିବ।
ହଁ। ହ୍ୟାଲୋ, ହଇଲୋ।
କଣ ବା?
ଆମର ତ
ଏ ମା, ଏଇଟା କିଟା?
ଏଇଟା ଠେଙ୍ଗା ଲୋ ମୋର, ଏ ଗଉଡ ଠେଙ୍ଗା। ଇଆଡ଼େ ଇଆଡ଼େ।
ନାଇଁ ନାଇଁ।
ଇଆଡ଼େ ହ୍ୟାଲୋ, କିଛି କରିବିନି ଇଆଡ଼େ। ଏ ମଣିଆର ବୋଉ, ହଇଲୋ, ହାଣିନି ବାଉଁଶ କାଢ଼ିନି ପାତି କହ୍ନେଇର ବଉଲ, ଏ ମୋ
ହାଣିନି ବାଉଁଶ କାଢ଼ିନି ପାତି କହ୍ନେଇର ବୋଉଲ,
ତୋର ଦେହ ସାରା ଖାଲି ଆମ୍ବିଳି ପିତି କହ୍ନେଇର ବୋଉଲ,
ତୋ ଦେହ ସାରା ଖାଲି ଆମ୍ବିଳି ପିତି କହ୍ନେଇର ବୋଉଲ।
କହ୍ନେଇ ବୋଉ।
ତ ଜୀବନ ଦଉଡ଼ି ହାତେ କହ୍ନେଇର ବାପ,
ଛିତ ଜୀବନ
ଦଉଡ଼ି ହାତେ କହ୍ନେଇର ବାପ, ତୋ ମା ପୁତ ଖାଇ ପାଇଛି ତତେ
କହ୍ନେଇର ବାପ, ତୋ ମା ପୁତ ଖାଇ ପାଇଛି ତୋତେ କହ୍ନେଇର ବାପ।
ହଇଲୋ, ଏ ନାଇଁ ନାଇଁ, ତୋତେ 10 ଗୁଆ 10 ହରଡ଼ା ଧରି ଯିବା ହେଲି।
ବୋଲେ ତମ ମା ପାଇଆରେ ତମର
ମୋ ମାକୁ ନାଇଁ ନାଇଁ, ତୁ ମୋ ମାକୁ ଗାଳି କରୁଛୁ କଣ?
ତମ ମା ଶାନ୍ତି।
ହଇଲୋ, ଏ ଭୁସୁଣ୍ଡା ସାଗର ପଲ୍ଲୀ କହ୍ନେଇର ବଉଲ, ଭୁସୁଣ୍ଡା ସାଗର ପଲ୍ଲୀ କହ୍ନେଇର ବଉଲ, ତୋ ବୋପାର ମାର ଦିଟା ଚୁଲି କହ୍ନେଇର ବଉଲ,
ତୋ ବୋପାର ମାର ଦିଟା ଚୁଲି କହ୍ନେଇର ବୋଉଲ।
ଏ କହ୍ନେଇ ବାପ, ମୋର କିଆ ଗଦା ମୂଳେ ବାଜିଲା ତସୁ କହ୍ନେଇର ବାପ, ମୋର କିଆ ଗଦା ମୂଳେ ବାଜିଲା ତସୁ କହ୍ନେଇର ବାପ, ତୁମ ଚିକଣ ଦେହରେ ମାଛି ନ ବସୁ କହ୍ନେଇର ବାପ, ତୁମ ଚିକଣ ଦେହରେ ମାଛି ନ ବସୁ କହ୍ନେଇର ବାପ।
କଣଟା ବା? ହଇଲୋ, ଏ ମୁଁ ତ ସବୁବେଳେ ବଣରେ ରହିବି। ତୁ ଯୋଉ ସେତେବେଳେ କହିଲୁ ତିନିଟା ପିଲା, ମୁଁ ଆଜ୍ଞା 3 ବର୍ଷ ହେଲା ବଣରେ ଗାଈ ଗୋଠ ଧରି ରହିବି।
ଆର ତିନିଟା ପିଲା କୁଆଡୁ ଆଇଲା? ବୋପା ଘରୁ ଧରି ଆଇଛି। ହଇଲୋ ଏ, ହାଣିଲି ବାଉଁଶ ଖୁଞ୍ଚିଲି କଣି ମଣିଆର ବଉଲ, ମୁଁ ହାଣିଲି ବାଉଁଶ ଖୁଞ୍ଚିଲି କଣି
ମଣିଆର ବଉଲ,
ତୋର ଦେହ ସାରା ଖାଲି ଚମ ଉକୁଣି କହ୍ନେଇର ବଉଲ, ତୋର ଦେହ ସାରା ଖାଲି ଚମ
ଉକୁଣି କହ୍ନେଇର ବଉଲ।
ଏ କହ୍ନେଇ ବାପ, ମୁଁ ହାଣିଲି ବାଉଁଶ ଛେଦିଲି କଣି କହ୍ନେଇର ବାପ, ମୁଁ
କେଉଁଟା ଲୋ?
ହାଣିଲି ବାଉଁଶ ଛେଦିଲି କଣି କହ୍ନେଇର ବାପ,
ତମ ଦେହ ଯାକ ସବୁ ଚମ ଉକୁଣି
କହ୍ନେଇର ବାପ, ତୁମ ଦେହ ସାରା ଖାଲି ଚମ ଉକୁଣି କହ୍ନେଇର ବାପ।
ହଇଲୋ ଏ, ହଇଲୋ, ତୁ କଣ ଆଣିଛୁ?
କଣ ବା?
ଯାଉ ହାତ ଆଣିଛୁ ନା କଣ ଆଣିଛୁ?
ନାଇଁ ଭାଇ, ମୋର ପେଟକୁ ହୋଇଛି 6ଟି ମାସ କହ୍ନେଇର ବାପ, ତୁମେ ଦିନେ ଛାଡି ଦିନେ ରାତିକି ଆସ କହ୍ନେଇର ବାପ, ତୁମେ ଦିନେ ଛାଡି ଦିନେ
ଘରକୁ ଆସ କହ୍ନେଇର ବାପ।
ଏ ଥା ଥା ଥା, ହଇଲୋ ଏ, ତୋର 6 ମାସ ହେଲାଣି। ହଇଲୋ ଏ, ମୋର ପାଚି ତ ଗଲାଣି ମୁଣ୍ଡର କେଶ କହ୍ନେଇ ବଉଲ, ମୋ
ପାଚି ତ ଗଲାଣି ମୁଣ୍ଡର କେଶ କହ୍ନେଇର ବଉଲ,
ମୋ ଘରକୁ ଗଲେ କରିବି କିସ କହ୍ନେଇର ବଉଲ,
ମୋ ଘରକୁ ଗଲେ କରିବି କିସ କହ୍ନେଇର ବଉଲ। ମୋ ଘରକୁ ଗଲେ କରିବି କିସ କହ୍ନେଇର।
ଏ କହ୍ନେଇ ବାପ, ମୁଁ ଖଟିବାର ହେଲା 12 ବରଷ କହ୍ନେଇର ବାପ, ମୁଁ
ଖଟିବାର ହେଲା 12 ବରଷ କହ୍ନେଇର ବାପ,
ମୋ ପେଟ ନ ଫଳିଲେ କରିବି କିସ
ହଇଲୋ ଏ, ହଇଲୋ ଏ, ତୋତେ ବଡ ମେଡିକାଲ ନେଲି, ଆଉଟରକୁ ନେଲି, ସୋଡ଼ା ଖାଡ଼େକ ଡାକ୍ତର ପାଖକୁ ନେଲି, ଇଞ୍ଜେକ୍ସନ ଦେଲି, ତୋର ହେଲାନି। ହଇଲୋ, ମନେ ବୁଲି ବୁଲି ଆଣିଲି ରସ
କହ୍ନେଇର ମାଲ,
ମୋ ମନେ ବୁଲି ବୁଲି ଆଣିଲି ରସ କହ୍ନେଇର ବଉଲ, ତୋର ପେଟ ନ ଫଳିଲେ ମୋର କି ଦୋଷ
କହ୍ନେଇର ବଉଲ, ତୋ ପେଟ ନ ଫଳିଲେ ମୋର କି ଦୋଷ କହ୍ନେଇର ବଉଲ। ହ୍ୟାଲୋ, ବିଶେଷ ଘୋଷଣା।
ଆଉ କାଳିଆକୁ ଦେଲୁ।
ଏ କହ୍ନେଇ ବାପ, ମୋର ହୁମା ପାଖରେ ପାଲରି ବାଡ଼ କହ୍ନେଇର ବାପ, ମୋର ହୁମା ପାଖରେ ପାଲରି ବାଡ଼ କହ୍ନେଇର ବାପ, ମୋର ମହତ ରଖିଲା ଚାବୁକ ବାଡ଼ କହ୍ନେଇର ବାପ, ମୋର ମହତ ରଖିଲା ଚାବୁକ ବାଡ଼ କହ୍ନେଇର ବାପ। ଏ ଶୁଣ ଶୁଣ,
ହଇଲୋ, ତୁ କଣ ମହତ ରଖିଲା ଚାବୁକ ବାଡ଼ ବୋଲୁଛୁ?
ଆଉ ବାପା।
ହଁ, ହଲୋ, ରୋଟରେ ଗଲା ଏବେ ସାପ କହ୍ନେଇରେ ବଉଲ, ଏ ରୋଟରେ ଗଲା ସେଲମା ସାପ କହ୍ନେଇରେ ବଉଲ, ଏ ତୁମଲେ ଆଣିବି ନୂଆ ମାଇପ କହ୍ନେଇର ବଉଲ, ଏ ତୁମଲେ ଆଣିବି ନୂଆ ମାଇପ କହ୍ନେଇର ବଉଲ।
ଏ କହ୍ନେଇ ବାପ, ମୋର ଭଲ ଲୁଗା ଖଣ୍ଡେ ଘରେ ତ ନାହିଁ କହ୍ନେଇର ଖଣ୍ଡେ ଘରେ ତ ନାହିଁ କହ୍ନେଇର ବାପ, ମୁଁ କଣ ପିନ୍ଧିବି ଆସିବି ଧାଇଁ କହ୍ନେଇର ବାପ।
ଟାଙ୍ଗି ଦେବେ।
ଏ ଝିଅ, ଏ କାଲିକି ଶରଗଡ଼ ଗଲେ ଆଣିଦେବେ ହେଲା।
ଆଣିଦେବେ।
ହଁ,
ଆଉ ବେଶୀ ବେଶୀ ବିଚାର କରନା, କଣ ଅଛି ଆଣେ କାଢେ।
ବିଶେଷ ଘୋଷଣା।
ଏଇ
ମା ବଡ ମାଇପ ବଡ?
ମାଇପ ବଡ ନା ମା ବଡ?
ତମ ମତରେ ମାଇପ ବଡ, ଆମ ମତରେ ମା ବଡ, କୋଉଟା ବୁଝିବ ଆଜ୍ଞା? ଶାସ୍ତ୍ର ଲେଖିଲା କଣ ବୋଲି ନା ଆଜ୍ଞା, ଆଦ୍ୟରେ ଭଗ୍ନୀ ଦେଖ, ଏ ମଧ୍ୟରେ ଭାରିଯା, ପ୍ରାନ୍ତରେ ମାତା, ଶୁଣରେ ତନୁଜା।
ଏ ହଁ,
ଆଜ୍ଞା, ନାରୀ ସିନା ଗୋଟିଏ ଗଲା ଏବେ ହୋଇ, ତିନି କାଳେ ତିନି ରୂପ ଧରଇ ଯେ ସେ।
ହଉ,
ପ୍ରଥମରେ ଦେଖ ବାବା ଭଗ୍ନୀ ଗଲା ହୋଇ, ମଧ୍ୟ କାଳେ ଭାରିଯା ବୋଲି ତାକୁ କହି, ପ୍ରାନ୍ତରେ ପାହାନ୍ତିଆ ମାତା ହୋଇ ବଠିଆ।
ଏଇଓ
ଏ କଥା ଶାସ୍ତ୍ରରେ ଲେଖି ଅଛି ବାକିଆ, ମାତ୍ର ନୃସିଂହ ପୁରାଣ ମଧ୍ୟ ଲେଖା ଅଛି ଭାଇ, ପୀତାମ୍ବର ଦାସ ତାହା ହସ୍ତେ ଲେଖ।
କାହିଁକି ନା ଆଜ୍ଞା, ଆମର ଏ ଭାଇ ପଚାରିଲା ପରେ ଏମିତି ପଚାରନ୍ତି କାହିଁକି? ଜଣେ କହିଲା ଆଜ୍ଞା, ସଂସାର ଭିତରେ ମା ବଡ ନା ମାଇପ ବଡ? ମୁଁ କହିଲି ଭାଇ, ଯୋଉ ଜାଗାରେ ସିଏ ବଡ। ମା ଯାହା କରିବ ମାଇପ ତାହା କରିପାରିବନି, ଆଉ ମାଇପ ଯୋଉଟା କରିବ ମା ତାହା କରିପାରିବନି। କିଏ ବଡ କିଏ ସାନ କଣ ନା ମା ସିନା ବୁଝିପାରେ ପୁଅ ପେଟ କଷ୍ଟ, ଭାରିଜା ସବୁବେଳେ ଦେଖିବ ପକେଟ, ଦିନେ ଉଣା କଲେ ପୁଣି କରିବ ସେ ତୁ ତା। ମାଇକିନାକୁ ଯଦି ଦିନେ ତମେ ଉଣା କରିଦବ, ଦିନେ ଉଣା କରିଲେ କହିବ ସେ ତୁ ତା ଘରେ ବସି ଖାଉଛୁ ରେ ଭାକୁଡା, ରଖିଛି ତୋ ବୋପା। ତେଣୁକରି ମାର ପଣତ କାନି ଦେବତା ଚାମର, ଧନ ଜନ ଆୟୁଷ ବଢଇ ପୁତ୍ରର।
ହଁ ଆଜ୍ଞା, ଯେତେ ଯାହା ହେଲେ ମଧ୍ୟ ମାତା ମା ବାପା ବିନୁ ଆଉ କିଛି ନାହିଁ ସଂସାର। ତେଣୁ ମାଇ
ହଁ, ତିନିଟା ରୂପ
କହିଲେ ଆଦ୍ୟରେ ଭଗ୍ନୀ, ମଧ୍ୟରେ ଭାରିଜା, ପ୍ରାନ୍ତରେ ମାତା।
ମାଇକିନାଟା ହେଲା ତିନିଟା ରୂପ।
ତିନି କାଳରେ ତିନି ରୂପ ଧରିବ।
ସିଏ ଆମକୁ ମା ଭଳି। କାହିଁକି କାହାକୁ କୁହାଯାଏ ସ୍ତ୍ରୀ ଆଜ୍ଞା? ଭୋଜନ ସମୟରେ ଦେବ ମାତୃ ପରି ପରସି, ଭୋଜନ ସମୟ ମା ସମାନ ପରସିବ, ଆହୁରି ରତି କାଳେ ବାବା ବେଶ୍ୟା ପରି ହେବ, ରତି କାଳେ ବେଶ୍ୟା ପରି ଦେବ ଦେହ ଦାନ, ଆଉ ଅସମୟ କାଳେ କହିବ ମନ୍ତ୍ରୀ ସମାନ, ଯୁଦ୍ଧ କାଳେ ଯେ ପୁଣି କହିବ ତାକୁ ଜ୍ଞାନ, ସେଇ ଏକା ଭାରିଜା ବୋଲି ଶାସ୍ତ୍ରର ଲିଖନ।